ଜନସେବା କେନ୍ଦ୍ରରେ ପ୍ରସ୍ତୁତ ହେଉଥିଲା ନକଲି ସାର୍ଟିଫିକେଟ୍, ଧରା ପକାଇଦେଲା ଦସ୍ତଖତ, ମାଷ୍ଟରମାଇଣ୍ଡ ସମେତ 3 ଜଣ ଗିରଫ। ଜନସେବା କେନ୍ଦ୍ରରେ ପ୍ରସ୍ତୁତ ହେଉଥିଲା ନକଲି ଜନ୍ମଗତ ପ୍ରମାଣ। ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏକ ନକଲି ଜନ୍ମଗତ ପ୍ରମାଣ ହାତରେ ଲାଗିବା ପରେ ଖୋଲିଲା ନକଲି ସରକାରୀ ପ୍ରମାଣପତ୍ର ପ୍ରସ୍ତୁତିର ଗୁମର। ନକଲି ସରକାରୀ ପ୍ରମାଣପତ୍ର କରୁଥିବା ଅଭିଯୋଗରେ ମାଷ୍ଟରମାଇଣ୍ଡ ସମେତ 3 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ନିଆଳି ପୋଲିସ। ଜନସାଧାରଣ ସରକାରୀ କାଗଜପତ୍ର ନିମନ୍ତେ ରାଜ୍ୟ ସରକାର ବେକାର ଯୁବକ ଏବଂ ଯୁବତୀମାନଙ୍କୁ ସହଜ ସେବା କେନ୍ଦ୍ର ମାଧ୍ୟମରେ ନିଯୁକ୍ତି ଦେଇ ଥଇଥାନ କରିଛନ୍ତି। କିନ୍ତୁ କିଛି ଯୁବକ ଅଧିକ ପଇସା ଲୋଭରେ ଫେକ୍ କାଗଜପତ୍ର ତିଆରି କରି ମାଲାମାଲ ହେବା ନିଶାରେ ପଡ଼ି ଏବେ ପୋଲିସ ହାବୁଡ଼ରେ ପଡ଼ିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଲିଆପାଳ ଥାନା ଅଭୟମୁଖୀ ନିକଟରେ ଜନସେବା କେନ୍ଦ୍ର ମାଧ୍ୟମରେ ତିଆରି ହୋଇଥିଲା ଫେକ୍ ସରକାରୀ କାଗଜପତ୍ର। ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଏସ୍ ନବୀନଙ୍କ ନିକଟରେ ଜନ୍ମଗତ ସାର୍ଟିଫିକେଟ୍ ଧରାପଡ଼ିଥିଲା। ଏନେଇ ସେ ନିଆଳି ଥାନାରେ ଏତଲା ଦେବା ପରେ ପୂରା ଘଟଣା ସାମ୍ନାକୁ ଆସିଛି। ନକଲି ସାର୍ଟିଫିକେଟ୍ ଯୋଗାଉଥିବା 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ନିଆଳି ପୋଲିସ। ଗିରଫ ହୋଇଥିବା ଯୁବକମାନେ ହେଲେ ଅଭୟମୁଖୀ ଅଞ୍ଚଳର ଦୁଇ ଭାଇ ଚନ୍ଦନ କୁମାର ଜେନା ଏବଂ ରାକେଶ କୁମାର ଜେନା ଏବଂ ମାଷ୍ଟର ମାଇଣ୍ଡ ସିରିପାରି ଅଞ୍ଚଳର ଗୋବିନ୍ଦ ଚନ୍ଦ୍ର ଓଝା ସମ୍ପୃକ୍ତ ଅଛନ୍ତି। ନିଆଳିରୁ କବିପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।
2/6/2025ରେ ଆମର ଯେଉଁ ସିଏଚସିର ଇନଚାର୍ଜ ଅଛନ୍ତି ନିଆଳିର ଡକ୍ଟର ନବୀନ, ସେ ତାଙ୍କ ରିପୋର୍ଟରେ ଆମର ଗୋଟେ କେସ୍ ହେଇଛି। ତାଙ୍କ ରିପୋର୍ଟରେ ସେ ମେନସନ୍ କରିଛନ୍ତି ଯେ ତିନିଟା ବାର୍ଥ ସାର୍ଟିଫିକେଟ୍ ସେ ରିସିଭ୍ କରିଛନ୍ତି, ସେ ତିନିଟା କି ଫେକ୍ ଅଛି। ଏଇ ରିପୋର୍ଟ ପାଇଲା ପରେ ଆମେ ସିନିୟର ଅଫିସରଙ୍କୁ ଜଣାଇଲା ପରେ ଇନଭେଷ୍ଟିଗେସନ୍ ଆରମ୍ଭ ହେଲା ଆଉ ଗୋଟେ କଗ୍ନିଜେବଲ୍ କେସ୍ ଏ ବାବଦରେ ରେଜିଷ୍ଟ୍ରେସନ୍ ହେଲା। ରେଜିଷ୍ଟ୍ରେସନ୍ ହେଲା ପରେ ଆମର ତଦନ୍ତରେ ଆମେ ପାଇଲୁ ଯେ ତିନିଟା କି ଫେକ୍ ଆଉ ଗୋଟେ ଜନସେବା କେନ୍ଦ୍ର ଅଭିମୁଖୀ ପାଖରେ ଅଛି ଆଉ ତାର ଯିଏ ପିଲା, ଯିଏ ତିନି ଭାଇ, ସିଏ ତାକୁ ଏ ଫେକ୍ ସାର୍ଟିଫିକେଟ୍ ତିଆରି କରିକି ସେ ଲୋକକୁ ଦେଇଛନ୍ତି। ଆମେ ତିନି ଜଣ ଲୋକକୁ ଆରେଷ୍ଟ କରିଛୁ ଆଉ ଯେଉଁ ଦୋକାନରେ ତିଆରି ହେଇଥିଲା ଲାପଟପ୍, ମନିଟର, ପ୍ରିଣ୍ଟର ଆଉ କିବୋର୍ଡ଼, ମାଉସ୍ ସବୁ ସିଜ୍ କରାହେଇଛି ଆଉ ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ଼ କରାଯାଉଛି।
ଆଉ ମାଷ୍ଟର ମାଇଣ୍ଡ କିଏ ଆଉ କିଏ କିଏ ସେମାନେ ଗିରଫ ହେଲେ ବର୍ତ୍ତମାନ?
ମାଷ୍ଟର ମାଇଣ୍ଡ ତାର ଗୋବିନ୍ଦ ଚନ୍ଦ୍ର ଓଝା ଅଛି, ଯିଏ ଯାହାର ସାର୍ଟିଫିକେଟ୍ ସେ ପାଇବା ପାଇଁ ଜନସେବାକୁ ଯାଇଥିଲା। ଆଉ ସେ ଯେଉଁ ତିନି ଭାଇ ଜଣଙ୍କ କରିଥିଲେ, ତାଙ୍କର ଅଭୟମୁଖୀର ଚନ୍ଦନ ଜେନା ଆଉ ରାକେଶ କୁମାର ଜେନା ଆଉ ଜଣେ ଫେରାର ଅଛି, ତାକୁ ଆମେ ଧରିବୁ।
କେତେ ବର୍ଷ ହେଲା ଏ ରାକେଟ ଚାଲିଛି?
ବର୍ତ୍ତମାନ ଆମ ପାଖରେ ଖବର ଯେତିକି ଅଛି, ଆମର ସେ 21 ମସିହାରେ ସେ ପିଲାମାନେ ଜନ୍ମ ହେଇଥିଲେ, 25 ମସିହାରେ ସାର୍ଟିଫିକେଟ୍ ତିଆରି କରିବା ପାଇଁ ଆପ୍ଲାଏ କରିଥିଲେ। ଆଉ ର୍ୟାକେଟଟା ଇନଭେଷ୍ଟିଗେସନ୍ ବର୍ତ୍ତମାନ ସୁଦ୍ଧା ଆମେ ତଦନ୍ତ କରୁଛୁ, ସେଟା ତଦନ୍ତ ଜଣାପଡ଼ିବ କ'ଣ ହେଇଛି।
କୋଉ କୋଉ କାଗଜପତ୍ର ସେ ଆଣିକି ନିଆଳି ଆସି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଦେଇଥିଲେ ଆଉ କେମିତି କ'ଣ ଧରା ପଡ଼ିଲା? କେମିତି ସେ ଜାଣିଲେ, କେମିତି କ'ଣ ଧରା ପଡ଼ିଲା, ସେ ସୂତା କେମିତି ବାହାରିଲା?
ନାଇଁ, ସେଇଟା ତ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ବାର୍ଥ ସାର୍ଟିଫିକେଟଟା, ପିଲାମାନଙ୍କର ଯେଉଁ ବାର୍ଥ ସାର୍ଟିଫିକେଟଟା, ସେଟା ସେ ମେଡ଼ିକାଲରେ ତାଙ୍କର ଆଣିକି ଦେଲା ପରେ ଡକ୍ଟର ତାକୁ ଜାଣିଲେ ସେ ବାର୍ଥ ସାର୍ଟିଫିକେଟଟା ଫେକ୍ ଅଛି। ଆଉ ତାଙ୍କର ଯେଉଁ ଡକ୍ଟର ଯେଉଁ ଅଛନ୍ତି, ସିଏଚସିର ଯେଉଁ ଡକ୍ଟର ଅଛନ୍ତି, ସିଏ ଡକ୍ଟର ଏଠି ନିଆଳିରେ ପୋଷ୍ଟିଂ ହେଇନାହାନ୍ତି। ଯିଏ ଇସ୍ୟୁଇଂ ଡକ୍ଟର, ଯାହା ନାଁ ମେନସନ୍ ହେଇଛି ସାର୍ଟିଫିକେଟରେ, ସେ ସାର୍ଟିଫିକେଟରେ ଧନଞ୍ଜୟ ଦାସ ବୋଲି, ଏଇଠି ଦେଖନ୍ତୁ, ଧନଞ୍ଜୟ ଦାସ ଯେଉଁ ଅଛନ୍ତି, ଆଉ ଏଇ ଡକ୍ଟର ସେ ନିଆଳିରେ କେବେ ପୋଷ୍ଟିଂ ହେଇନାହାନ୍ତି। ଏଇ ଯେଉଁ ପିଲାର ସାର୍ଟିଫିକେଟ ଜନ୍ମରେ ଲେଖା ହେଇଛି ଧନଞ୍ଜୟ ଦାସ, ସେ କେବେ ବି ଏଠି ପୋଷ୍ଟିଂ ନାହାନ୍ତି। ତ ତାଙ୍କ ନାଁରେ ଏଇଟା ଛପା।
ଇଏ ଦୀର୍ଘ ବର୍ଷ ଧରି ଚାଲିଲାଣି ମାନେ ସରକାରୀ କାଗଜପତ୍ର ଏମିତି କେତେ ଏମିତି ହେଇଥିବ, ଫେକ୍ ହେଇଥିବ, କେମିତି କଣ ତଦନ୍ତ ଜଣା ପଡ଼ିଲାଣି ନା ଅନ୍ୟମାନେ କିଏ କେସ୍ ଦେଲେଣି, କେମିତି କଣ?
ନାଇଁ, ଜଣେ ଡକ୍ଟରଙ୍କ ପାଖରେ ବାର୍ଥ ସାର୍ଟିଫିକେଟର ପ୍ରମାଣ ମିଳିଲା ପରେ ସେ ଦେଲେ, ଆମେ ଇନଭେଷ୍ଟିଗେସନ୍ କରୁଛୁ, ତା ସିଷ୍ଟମକୁ ଭେରିଫାଏ କରାଯିବ, ତା ଆଇଡି ଲଗଇନ୍ ଦେଖାଯିବ, ଯଦି କିଛି ବାହାରିଲା ତା ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ।
ସହଜ ଜନସେବା କେନ୍ଦ୍ରଟି ସରକାରୀ ସ୍ୱୀକୃତି ଥିଲା ନା ଫେକ୍ ଥିଲା?
ସରକାରୀ ସ୍ୱୀକୃତି।
ସରକାରୀ ସ୍ୱୀକୃତି, ଫେକ୍ କାର୍ଯ୍ୟକ୍ରମ କେମିତି ଚାଲିଲା?
ସେ ତାଙ୍କର ଆଇଡି ପାସୱାର୍ଡରେ ସେ ସାର୍ଟିଫିକେଟ ସହଜରେ ଗୋଟେ ଲୋକ ଯାଇକି ଏତେ ଆପ୍ଲାଏ କରିବା ଅପେକ୍ଷା ସେ ନିଜେ ପ୍ରିଣ୍ଟ ଆଉଟ୍ କରିକି ତା ଦେହରେ କରି ସେମାନେ ଦେଇ ଦେଉଛନ୍ତି। ଆଉ ଏଇଟା ଗଭର୍ଣ୍ଣମେଣ୍ଟର କୌଣସି ପ୍ରକାର କିଛି ଭୁଲ ଘଟଣା ନାହିଁ, ସେ ତାର ପାସୱାର୍ଡ ଆଇଡିର ମିସୟୁଜ୍ କରୁଛନ୍ତି।